ରାମ ଏକଦିନ ଚଂଗ ଉଡ଼ାଇ। ଆମ ଭାରତବର୍ଷରେ ମକର ସଂକ୍ରାନ୍ତି ଏକ ବିଶିଷ୍ଟ ପର୍ବ। ଏହା ବିଭିନ୍ନ ପ୍ରଦେଶରେ ଭିନ୍ନ ଭିନ୍ନ ନାମରେ ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଥାଏ। ଏହି ଦିନ ଆଉ ଏକ ନିଆରା ପରମ୍ପରା ରହିଛି, ଗୁଡ଼ି ଉଡ଼ା। ମକର ସଂକ୍ରାନ୍ତିରେ ଓଡ଼ିଶାର ଚୌଦ୍ୱାର ଓ କଟକ ସହର ଉଭୟ ଗୁଡ଼ି ଉଡ଼ା ପାଇଁ ଉତ୍ସବ ମୁଖର ହୋଇଉଠେ। ଆକାଶରେ ଚକ୍କର କାଟି ଉଡ଼ି ବୁଲନ୍ତି ରଙ୍ଗ ବେରଙ୍ଗର ଗୁଡ଼ି, ଆଉ ଗୁଡ଼ିର ତାଳେ ତାଳେ ଝଙ୍କୃତ ହୋଇଉଠେ ଖୋକାଭାଇଙ୍କ ସେହି ପୁରୁଣା ଗୀତ, ଉଡ଼ି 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 ଯାରେ ଗୁଡ଼ି। ମକର ସଂକ୍ରାନ୍ତିରେ ଏହି ଗୁଡ଼ି ଉଡ଼ା ପରମ୍ପରା ରାମାୟଣ ଯୁଗରୁ ଆସିଛି। ଏ ନେଇ ପ୍ରାଚୀନ ତାମିଲ ରାମକଥାରେ ଏକ ସୁନ୍ଦର କାହାଣୀ ରହିଛି। ଶ୍ରୀରାମଙ୍କ ବାଲ୍ୟକାଳର କଥା। ବାଳକ ଶ୍ରୀରାମ ଦିନେ ଭାଇମାନଙ୍କ ସହିତ କ୍ରୀଡ଼ା କରୁଥାନ୍ତି। ସେ ଦିନ ଥାଏ ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କ ଉତ୍ତରାୟଣ ଯୋଗୁଁ ସୂର୍ଯ୍ୟ ବଂଶ ରାଜଧାନୀ ଅଯୋଧ୍ୟା ସୂର୍ଯ୍ୟଙ୍କ ଆରାଧନା ପାଇଁ ଚଳଚଞ୍ଚଳ ହୋଇପଡ଼ିଥାଏ। ପ୍ରଭୁ ଶ୍ରୀରାମ ଭାଇମାନଙ୍କୁ କହିଲେ, ଚାଲ ଆଜି ଆମେ ଏକ ନୂଆ ଖେଳ ଖେଳିବା। ଏମିତି କହି ପ୍ରଭୁ ଏକ ସୁନ୍ଦର ରଙ୍ଗରଙ୍ଗିଆ ଗୁଡ଼ି ଉଡ଼ାଇବାରେ ଲାଗିଲେ। ଆକାଶରେ ଗୁଡ଼ିଟି ହଲି ଦୋହଲି ଉଡ଼ି ବୁଲୁଥାଏ। ଭାଇମାନେ ସେହି ଗୁଡ଼ି ଉଡ଼ାକୁ ଖୁବ୍ ଉପଭୋଗ କରୁଥାନ୍ତି। ଗୁଡ଼ି ଉଡ଼ାଉ ଉଡ଼ାଉ ଶ୍ରୀରାମ ଗୁଡ଼ିର ସୂତାଟିକୁ ଆସ୍ତେ ଆସ୍ତେ ଏତେ ଢିଲା କରିଦେଲେ ଯେ ଗୁଡ଼ିଟି ଉଡ଼ି ଉଡ଼ି ଯାଇ ଇନ୍ଦ୍ରଲୋକରେ ପହଞ୍ଚିଗଲା। ଏହାକୁ ଲକ୍ଷ୍ୟ କରି ଦୋହାଟିଏ ଅଛି, ରାମ ଏକଦିନ ଚଂଗ ଉଡ଼ାଇ, ଇନ୍ଦ୍ରଲୋକ ମେ ପହଞ୍ଚି ଯାଇ। ଏଡ଼େ ସୁନ୍ଦର ଗୁଡ଼ିଟିକୁ ଦେଖି ଅମରାବତୀପୁରରେ ସମସ୍ତେ ଚକିତ ହେଲେ। ସମସ୍ତେ କୁହାକୁହି ହେଲେ, ଆରେ, ଏ ସୁନ୍ଦର ଗୁଡ଼ିଟି କୁଆଡ଼ୁ ଆସିଲା? ଇନ୍ଦ୍ରପୁତ୍ର ଜୟନ୍ତଙ୍କ ସ୍ତ୍ରୀ କହିଲେ, ଏହି ସୁନ୍ଦର ଗୁଡ଼ିଟି ଯାହାଙ୍କ ପାଖରୁ ଆସିଛି ସେ କେଡ଼େ ସୁନ୍ଦର ନ ହୋଇଥିବେ ସତେ। ଏପରି କହି ସେ ଗୁଡ଼ିଟିକୁ ପାଖରେ ରଖିଦେଇ କହିଲେ, ଇଏ ମୋ ପାଖରେ ଥାଉ। ଏହାକୁ ଛାଡ଼ିଥିବା ଲୋକଟି ନେବା ପାଇଁ ଆସିଲେ ମୁଁ ସେହି ସୁନ୍ଦର ପୁରୁଷଙ୍କୁ ଦର୍ଶନ କରିବି। ସେ କହିଲେ, ଯାସୁ ଚଙ୍ଗ ଅସ ସୁନ୍ଦରତାଇ, ସୋ ପୁରୁଷ ଜଗ ମେ ଅଧିକାଇ। ୟାଡ଼େ ଶ୍ରୀରାମ ଗୁଡ଼ିଟିକୁ ଯେତେ ଟାଣିଲେ ମଧ୍ୟ ତାହା ଆଉ ଖସିଲା ନାହିଁ। କଣ କରାଯିବ? ଗୁଡ଼ି କେତେ କେତେ ଯୋଜନ ଉପରକୁ ଚାଲିଯାଇଛି। କିଏ ଆଣିବ ତାକୁ? ହନୁମାନ ସେତେବେଳେ ଖୁବ୍ ଛୋଟ ଥାନ୍ତି ଓ ପମ୍ପାସର କୂଳରେ ମା ଅଞ୍ଜନାଙ୍କ ସହ ରହୁଥାନ୍ତି। ଶ୍ରୀରାମ ସ୍ମରଣ କଲାରୁ ହନୁମାନ ଇନ୍ଦ୍ରଲୋକ ଯାତ୍ରା କଲେ ଗୁଡ଼ିଟି ଫେରାଇ ଆଣିବା ପାଇଁ। କିନ୍ତୁ ସେ ନିରାଶ ହୋଇ ଫେରିଆସିଲେ। ଜୟନ୍ତଙ୍କ ପତ୍ନୀ ହନୁମାନଙ୍କୁ କହିଲେ, ତୁମେ ଯାଅ, ସେ ଗୁଡ଼ିବାଲାକୁ କହିବ, ସେ ନିଜେ ଆସିବ। ମୁଁ ତାକୁ ଦେଖିଲେ ଗୁଡ଼ି ଫେରାଇ ଦେବି। ହନୁମାନଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ଶୁଣି ତାଙ୍କୁ ପୁଣି ସନ୍ଦେଶ ଦେଇ ଶ୍ରୀରାମ ଇନ୍ଦ୍ରଲୋକ ପଠାଇଲେ। ଭକ୍ତର ମନକଥା ଜାଣି ସେ ହନୁମାନଙ୍କୁ କହିଲେ, ତୁମେ ଯାଅ, ତାଙ୍କୁ କହିବ ସେ ମୋ ଦର୍ଶନ ନିଶ୍ଚୟ ପାଇବେ। କିନ୍ତୁ ବର୍ତ୍ତମାନ ନୁହେଁ। ମୁଁ ଯାଇ ଦିନେ ଚିତ୍ରକୂଟରେ ନିବାସ କରିବି। ସେଇଠି ସେ ମୋର ଦର୍ଶନ ଲାଭ କରିବେ। ହନୁମାନ ରାମଙ୍କ ବାର୍ତ୍ତା ଯାଇ ଜୟନ୍ତଙ୍କ ପତ୍ନୀଙ୍କୁ କହିବାରୁ ସେ ଧରିଥିବା ଗୁଡ଼ିଟିକୁ ଛାଡ଼ିଦେଲେ। ଶ୍ରୀରାମ ଗୁଡ଼ିର ଡୋରକୁ ଧୀରେ ଧୀରେ ଟାଣିବାରୁ ତାହା ତଳକୁ ଖସି ଆସିଲା। ତିନ ତବ ସୁନତ ତୁରନ୍ତ ହି, ଦୀନ୍ହି ଛୋଡ଼ ପଟଙ୍ଗା, ଖେଞ୍ଚ ଲଇ ପ୍ରଭୁ ବେଗ ହି, ଖେଲତ ବାଲକ ସଙ୍ଗା। ଘଟଣାକ୍ରମେ ଶ୍ରୀରାମ ପିତୃସତ୍ୟ ପାଳନ ପୂର୍ବକ ବନବାସରେ ଯାଇ ମନ୍ଦାକିନୀ ତୀରରେ ଚିତ୍ରକୂଟ ଠାରେ ବାସ କଲେ। ଦିନକର କଥା, ପ୍ରଭୁ ସୁନ୍ଦର ଫୁଲଗୁଡ଼ିଏ ତୋଳି ଆଣି ସେଥିରେ ନିଜ ହାତରେ ନାନା ପ୍ରକାର ଆଭୂଷଣ ତିଆରି କରି ଏକ ସ୍ଫଟିକ ଶିଳାରେ ବସି ମା ଜାନକୀଙ୍କୁ ଅତି ଆଦରରେ ପିନ୍ଧାଇ ଦେଉଥାନ୍ତି। ଏହି ସମୟରେ କୁବୁଦ୍ଧି ଇନ୍ଦ୍ର ପୁତ୍ର ଜୟନ୍ତ ପ୍ରଭୁଙ୍କ ବଳ କରିବା ପାଇଁ ଇଚ୍ଛା କରି ଏକ କାଉବେଶ ଧରି ଆସି ସେଠାରେ ପହଞ୍ଚିଲା। ଛଦ୍ମବେଶୀ କୁଆ ଆସି ମା ଜାନକୀଙ୍କ ଗୋଟିଏ ପାଦକୁ ଖୁମ୍ପି ଦେଇ ପଳାଇଗଲା। ମାତାଙ୍କ ପାଦରୁ ଝରଝର ରକ୍ତ ବହିଲା। ଏହା ଦେଖି ପ୍ରଭୁ ଧନୁରେ ସରକଣ୍ଡା ଘାସର ନାଡ଼ଟିଏ ବାଣ ରୂପେ ଖଞ୍ଜି ଦେଇ ସେ କୁଆ ଉପରକୁ ଛାଡ଼ିଦେଲେ। ଅଭିମନ୍ତ୍ରିତ ସେ ବ୍ରହ୍ମବାନ କୁଆ ଆଡ଼କୁ ଆସୁଛି ଦେଖି ଭୀତତ୍ରସ୍ତ ହୋଇ ସେ ପଳାଇବାକୁ ଲାଗିଲା ଓ ନିଜର ପ୍ରକୃତ ରୂପ ଧରିଯାଇ ପିତା ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଲା। ରାମଦ୍ରୋହୀ ଚିନ୍ତା କରି ଦେବରାଜ ପୁତ୍ର ଜୟନ୍ତକୁ ଆଶ୍ରୟ ଦେଲେ ନାହିଁ। ଭୟାତୁର ଓ ଆକୁଳ ହୋଇ ସେ ଆଶ୍ରୟ ଖୋଜି ଖୋଜି ବ୍ରହ୍ମଲୋକ, ଶିବଲୋକ ଆଦି ସବୁ ଲୋକ ବୁଲିଗଲା, କିନ୍ତୁ କେଉଁଠି ହେଲେ ଆଶ୍ରୟ ପାଇଲା ନାହିଁ। ଏହି ଅବସ୍ଥାରେ ଜୟନ୍ତଙ୍କ ଦେବର୍ଷି ନାରଦଙ୍କ ସହ ଭେଟ ହେଲା।
ଜୟନ୍ତକୁ ଦେବର୍ଷି ବୁଝାଇ କହିଲେ, ଅନ୍ୟ ଗତି ନାହିଁ। ତୁ ଯା, ପ୍ରଭୁଙ୍କ ଶରଣ ପଶ। ଦେବର୍ଷିଙ୍କ ଉପଦେଶ ମାନି ଜୟନ୍ତ ପତ୍ନୀଙ୍କ ସହ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚି କହିଲା, ହେ ପ୍ରଭୁ, ମୁଁ ଅଜ୍ଞାନ। ଦୁର୍ବୁଦ୍ଧିରୁ ମୁଁ ଆପଣଙ୍କ ବଳ ପରଖିବା ପାଇଁ ଚାହିଁଥିଲି। ଏବେ ମୁଁ ମୋ କୃତକର୍ମର ଫଳ ପାଇଗଲି। ପ୍ରଭୁ ତାର ପ୍ରାର୍ଥନାରେ ଦୟା ପରବଶ ହୋଇ ତାହାର ଡାହାଣ ଆଖିଟିକୁ କଣା କରି ଛାଡ଼ିଦେଲେ। ଜୟନ୍ତଙ୍କ ପତ୍ନୀଙ୍କ ରାମଦର୍ଶନ ଅଭିଳାଷ ପୂରଣ ହେଲା, କିନ୍ତୁ ସେହି ଦିନଠାରୁ କାକର ଦୃଷ୍ଟି ସବୁଦିନ ପାଇଁ ବକ୍ର ହୋଇଗଲା। ଜୟ ଶ୍ରୀରାମ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।